ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର, ପୂଜାପୂଜି ସକାଳୁ ସରିଲାନ। ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେଁ, ଲେଟ୍କେ ଟିକେ କଥା ହଉଛେଁ। ଆଉ ଆଜି ଆମର୍ ଜମାର ଯେନ୍ତା ଇଷ୍ଟ ଦେବତା ପୂଜା ଯେନ୍ତା ହେସି, ଆମର୍ କାଣା କି ଆମର୍ ପୂଜା ହେସି, ଆମର୍ ଦିଆ ହେସି, ଏନ୍ତା ଅଛେନ ଜଣଙ୍କର ଘରେ ଦଉଛନ୍ ଆମର୍ ଜମାର। ମୋର୍ ଦିହି ଟିକେ ଭଲ୍ ନାଇନ, ମୁଇଁ ତ ନାଇଁ ଯାଏ। ବିଶ୍ୱ ଘରେ ଯିବେ, ଦର୍ଶନ କରିକି ଆଇବେ, ପିଲାମାନେ ବି ଯିବେ, ଇ ବି ଅଫିସ୍ ଆଡ଼ୁ ଯିବେ। ଆଉ କୁନପୁନ ସ୍ୱାତି ଆଜି ପୂଜା କରିକି ସାରିଲେନ, ମନ୍ଦିର ମୁନ୍ଦ୍ରା ବି ଆଇଲେନ। ଏଇଟା ମୁଇଁ କଥା ହଉଛେ ଆପଣଙ୍କ ସାଙ୍ଗେ। ଇ ଜାଗା ଟିକେ ଏ ଯେନ୍ କାଚର ସାମାନ ମାନେ ଅଛି, ଅଲଗେଇକିରି ସେଟ୍ କରିକି ଟିକେ ରଖ୍ବି ଆଜି ଭାବୁଛେଁ। କେତେ ଦୂର କରବି, କାଣା ଦେଖାବି, ଯଦି କରବି ବୋଲେ ଆପଣଙ୍କ ସାଙ୍ଗେ ସେୟାର କରବି। ମୁଡ୍ ବି ଆଜି ବହୁତ ଦୁଃଖଉଛେ ମୋର୍, ଇ ଗୋଟେ ଏକ ଫାଲିଆ ଦୁଖଉଛେ କୁହନ୍ ତ। ମୋର୍ ଆଖିଟା ଖୁଲି ନାଇଁ ହେବାର୍, କଥା ହେବି କି ନାଇଁ ଭାବୁଥିଲି, ଫେର୍ ରେଡ଼ି ହେଇଛେଁ ବୋଲେ ଆପଣଙ୍କ ସାଙ୍ଗେ ଟିକେ କଥା ହେଇଦେସି ବୋଲି ଭାବଲି। କଥା ହଉଛେ। ଆଜି କାଣା ରନ୍ଧା ବାକି ଆନି ଫୁଲକୋବି ମଗେଇଛେ। ଆଜି ତ ହେନ୍ତା ହି ସାଧା, ଏଇ ମଙ୍ଗଳବାର ଲାଗି ଫୁଲକୋବି ଆଳୁ ତରକାରୀ ଆଉ ପରଟା ପୁରୀ ଏନ୍ତା ହିଁ କରାହେବା। ଲିଆ ତିକରି ଭୋଗ ଲଗା ହେଇଛେ, ଏନ୍ତା ସବୁ କାମ ଧାମ ଚାଲୁଛେ। ମୁଇଁ ପଛେ କାଁ ନହେଲେ ଆପଣଙ୍କ ପୂଜା ପୂଜି ସେମାନେ ସବୁ ସୁଟିଂ କରିଛନ୍, ସବୁ ଆପଣଙ୍କ ସାଙ୍ଗେ ସେୟାର କରିବି। ମନ୍ଦିର ବି ଯାଇଛନ୍, ସବୁ ବ୍ଲଗ୍ରେ ଛାଡ଼ବି ଆଜି। କେତେ ଦୂର କାଣା ସବୁ ଦେଖାବି ମୁଇଁ ଆପଣଙ୍କୁ। ଠିକ୍ ଅଛେ, ଫେର୍ ପଛେକା ଟିକେ ସାର୍ସି, ମତେ ଟିକେ ଭଲ୍ ଲାଗୁ, ନହେଲେ ସନ୍ଧ୍ୟାରେ ଆପଣଙ୍କ ସାଙ୍ଗେ ବସିକିରି କଥା ହେବି। ମୋର୍ ଏଇ ଗୋଟେ ଫାଲଟା ପୁରା ଆଖି ଘିଚୁଛେ, ଭଲ ଲାଗ୍ବା। ଟିକେ କାଣା ଟିକେ ପିଇସି ଆଉ ଏଇଟା ଟିକେ କରବି, ଆଉ ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହେବି। ଠିକ୍ ଅଛେ, ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ।
ଏଇଟା ସ୍ୱାତି ଏଇଟା ବାହାରକେ ପୂଜା କରିଗଲାନ। ଗଲା ଥର ମୁଇଁ ଯାଇଥିଲି, ଆଜି ଏଇଟା ଯାଉଛେ। ଏଇଟା ଶେଖର ବୋଧେ ଏଇଟା ସୁଟିଂ କରିଦଉଛେ। ବାହାରେ ନା ଦୀପ ଜଳବାଟା ବହୁତ ମୁସ୍କିଲ ହେଇଯାଏସି, ଇଆଡ଼ୁ ସିଆଡ଼ୁ ପବନ ଦଉଥିସି। ଏଇଟା ବୋଧେ ଏତ୍କି ପବନ ନାଇଁ ଦେବା, ଆରାମସେ ଜଲିଗଲା। ଗଲା ଥର ବହୁତ ପବନ ଦଉଥିଲା, ଜଲବାଟା ମୁସ୍କିଲ ହେଇଯାଉଥିଲା ପୁରା। ପୁରା ଲିଭି ଯାଏସି ପୁରା ନାଇଁ ଛେକବ ବୋଲେ। ଗାଡ଼ି ଘୋଡ଼ାକେ ସିଆଡ଼ୁ ଇଆଡ଼ୁ ଆଘ ବି ଏନ୍ତା ହୁଏ ପୂଜା କଲା ବେଲେ। ଆଉ ଆପଣମାନେ ବି କିଏ କିଏ ପାଣି ଢାଲସନ୍ କେନି ମତେ ଜଣାବେ। ଆଉ ବହୁତ ଲୋକ୍ ଚୈତ ମାସେ ଏନ୍ତା ବାହାରେ ପାଣି ଢାଲସନ୍, ବାହାରେ ଭିତରେ ଗୁହାଲ ଘର ମାନେ କହେସନ୍, ଏନ୍ତା ମୋର୍ ଶାଶୁ କହୁଥିଲେ ଆଘ। ଆଉ ଏନ୍ତା ପାଣି ଢାଲୁଥିଲେ ସମସ୍ତେ। ଆଉ ଏନ୍ତା ପୂଜାପୂଜି କରସନ୍, ଚାଉଳ ଦେଇକିନା ଯେନ୍ତା କରସନ୍, ପଣା ପାଣି ଢଳା ହେସି। ଭଲ୍ ଏ ଢାଲଲେ। ଯେନ୍ ମାନେ ନାଇଁ ଶିଖି ଶିଖ୍ଲେ ଶିଖ୍ବାର୍ କଥା ବି। ବହୁତ ଲୋକ୍ ୟୁଟ୍ୟୁବ୍ ଦେଖିକିନା ବି ବହୁତ ଲୋକ୍ ଶିଖୁଛନ୍। ଜଣେ ଜଣେ ନିଜ ଶାଶୁ ଘରେ ଜାଣିଥିଲେ ବି ଢାଲୁଛନ୍, ନହେଲେ ଯିଏ ଯେନ୍ତା ଶିଖି ଜଣ ଜଣ ଘରେ ନାଇଁ ବି ଯାଏ, ଜଣ ଜଣ ଘରେ ଯାଏସି ବି। ହେନ୍ତା ନାଇଁନ କି ସବକର୍ ଘରେ ଯିବା ବୋଲି। ଆଉ ଏଇଟା ଦେଖୁନ୍, ପାଣି ଢଳା ହେସି, ଦହି, ଗୁରସ ଆଉ ମହୁ, ଗୁଡ଼ ସବୁ ଦିଆହେସି ସେଥିରେ। କଦଳୀ ବି ଯିଏ ଛିଟକି ପାରବ। ପଣା ପାଣି ଯେନ୍ତା ଆମେ ପଣା ଯେନ୍ତା କରସୁଁ ହେନ୍ତା ଏ। ଆଉ ଯେନ୍ ଝୁଣା ଜଡ଼ା ହେସି ତାକେ ବି ଶାନ୍ତ କରାହେସି। ଏନ୍ତା ସବୁ ଅଛେ ନିୟମ ମାନେ। ଭିତରେ ବି ହେଇ ପ୍ରୋସେସ୍ରେ ହିଁ ପୂଜା ହେସି। ତାପରେ ଘର୍ ଭିତରେ ଫେର୍ ପୂଜା ହେସି। ତିନିଟା ତିନିଟା ନାଁରେ ପୂଜା ହେସି, ମଙ୍ଗଳା, ହିଙ୍ଗୁଳା ଆଉ ଶୀତଳା କହିକିନା ତିନିଟା ଦେବୀଙ୍କର ନାଁ ଥି ପୂଜା ହେସି। ଏଇଟା ମଙ୍ଗଳବାର ଦିନଟା ମୋର୍ ଶାଶୁ ଯେନ୍ତା ବତେଇଥିଲେ, ଆମେ ହେଇ ନିୟମରେ ହିଁ କରୁଛୁଁ ଆଜ୍ ତକ୍, ଯେନ୍ତା ବତେଇଥିଲେ। ମୁଇଁ ଆଘ ତ ନୂଆ ନୂଆ ବେଲେ ମୁଇଁ ବହି ପଢ଼େ ବୋଲେ ମୋର୍ ଶାଶୁ ଯାଇକି, ମୁଇଁ ତ ନାଇଁ ଶିଖିଥାଇ ବୋଲେ ମୋର୍ ଶାଶୁ ଯାଇକିରି ବାହାରେ ପୂଜା କରୁଥିଲେ। ସେ ପୁରା ଥକି ଯାନ୍, ପଛେକା ଯେତେବେଳେ ଥକିଗଲେ ତାପରେ ମୁଇଁ ଶିଖ୍ଲି। ନାଇଁ ପାରଲେ ଯେତେବେଲେ ମୁଇଁ ତାପରେ ମତେ ଶିଖାଲେ, ଏନ୍ତା କରବୁ ସେନ୍ତା କରବୁ ବୋଲି। ମୁଇଁ କରେ ସେଟାକେ, ସେ ବହି ପଢ଼ନ୍। ପ୍ରାୟ ପଛେ ପଛେ ମୁଇଁ ହିଁ କରେ। ଆଉ ପଛେ ପଛେ ସ୍ୱାତି ଆଇଲା ପରେ ବହୁତ ଦିନ ବାଦ ତାପରେ ସ୍ୱାତି ଯେତେବେଳେ ମଙ୍ଗଳବାର ଉପାସ କରି ବସଲା, ସେ ବି ଶିଖି ପକାଲା। ଆଉ ପୁନପୁନ ବି ଜାନ୍ସି ଯେ ପୁନପୁନ ପ୍ରାୟ କମ୍ କର୍ସି। ପୁପୁ ଏଇଟା ଭିତରେ ବହି ପଢ଼ୁଥିଲା ବେଲେ ସ୍ୱାତି ଏଇଟା କରୁଥିଲା। ସେ ସ୍କୁଲ ଯାଏସି ନା, ପ୍ରାୟ ବହୁତ କମ୍, ଯଦି ଥିଲା ହେଲେ କଲେ କର୍ସି। ଆଉ ଏଇଟା ମନ୍ଦିର ମାନେ ଯାଇଥିଲେ ଦେଖୁନ୍, ସମଲେଇ ମନ୍ଦିର, ମଙ୍ଗଳା ମନ୍ଦିର। ସ୍ୱାତି ବାବୁ ମୁଇଁ ଜାନି ନାଇଁ, ତଲୁ ତଲୁ ସେମାନେ ଭାଗିଥିଲେ ଦୁଇ ମନ୍ଦିର। ମାଆଙ୍କର ଦର୍ଶନ ଆପଣମାନେ ବି କରି ପକଉନ୍ ଭଲସେ। ଦୁଇ ଜଣ, ସରି, ଦୁଇ ଜଣ ଯାଇଥିଲେ, ଦୁଇ ଜଣ କହୁଛେଁ, ସମସ୍ତେ ଦର୍ଶନ କରି ପକଉନ୍। ଆଉ ମଙ୍ଗଳା ମନ୍ଦିର ବି ଦର୍ଶନ କରାବି ଆପଣମାନଙ୍କୁ। ଆଉ ସମଲେଇ ମନ୍ଦିରଟା ଏନ୍ତା ବାହାରେ ଧୂପକାଠି ଦୀପ। ଇନ ଲୋକମାନେ ସମସ୍ତେ ଜାଣିଥିବେ, ବାହାରିଆ ଲୋକମାନେ ନାଇଁ ଜାଣିଥିବେ। ଯେନ୍ମାନେ ବାହାରେ ଅଛନ୍ ସେଟା ସେମାନେ ବି ଦର୍ଶନ କରି ପକାବେ। ଆଉ ଯେନ୍ମାନେ ଆସି ନାଇଁ ପାରବା ସୁନ୍ଦରଗଡ଼ କି ବାହାରେ ରହୁଛନ୍ କି କାଣା ଏନ୍ତା ଯେନ୍ମାନେ ଦେଖୁଥିବେ ମୋର୍ ବ୍ଲଗ୍ ବୋଲେ ହେଟା କହୁଛେଁ, ଦେଖି ପକାବେ, ମାଆଙ୍କୁ ଦର୍ଶନ ବି କରି ପକାବେ। ଆଉ ବହୁତ ଟିକେ ଭିଡ଼ ଥିଲା, କମ୍ ଭିଡ଼ ଥିଲା, ଫେର୍ ବି ଦିନେ ଦିନେ ଖାଲି ଥିସି ସୋଚ୍ ବେଲେ। ଏଇଟା ଚୈତ୍ର ମଙ୍ଗଳବାର ନା, ଯେନ୍ତା ହେଲେ ବି ଟିକେ ଭିଡ଼ ରହେବା। ଆଉ 3 ନମ୍ବର ମଙ୍ଗଳବାର ତ ଆହୁରି ଭିଡ଼ ରହେବା, କେତନି କେତେ ଭିଡ଼। ହେ ମଙ୍ଗଳବାର ତ ଆମର୍ ଘରେ ବି ଭିଡ଼ ହେସି। ଆଘ ତ କେତେ କାଣା କରା ହଉଥିଲା, କହେବି ସେ ଆର ମଙ୍ଗଳବାର ଦିନ ସେ କଥା ମାନେ ସବୁ କହେବି। ଏଇ ଯେନ୍ ଚାରିଟା ପାଲି ପଡ଼୍ସି ଦଶହରାର ଚୈତରଟା ନା।
ପୁରା ବହୁତ ନିୟମ କାନୁନ ମାନିକିରି ଚଲବାର୍ ଲାଗି ପଡ଼୍ସି। ବହୁତ ଡର୍ ଲାଗ୍ସି ସବୁଟା, ସବୁ ଜିନିଷ ପୁରା ଭାବି ଚିନ୍ତିକିରି ସବୁ ଜିନିଷ କରବାର୍ ଲାଗି ପଡ଼୍ସି ସବୁ ଜିନିଷ ଉପରେ। ଆଉ ଠିକ୍ ଅଛେ, ମୁଇଁ ମ୍ୟୁଜିକ୍ ଦେଇ ଦଉଛେଁ, ଆପଣମାନେ ଦେଖୁନ୍ ଦେଖୁନ୍, ମା'ଙ୍କୁ ଦର୍ଶନ କରୁନ୍। କାଳୀ ମା ଆଉ ଦୁର୍ଗା ମା ଦୁଇଟା ଅଛନ୍, ସମଲେଇ ମା ଦୁଇଟା ମା ଅଛନ୍, ଦୁଇଟା ଫଟୋ ଅଛେ ଇନ। ଆମର୍ ସୁନ୍ଦରଗଡ଼ ସମଲେଇ ଯେନ୍ ଅଛନ୍, ଦୁଇଟା ଅଛନ୍, ଆଉ ଦୁଇଟା ମୂର୍ତ୍ତି ଅଛନ୍। ଆଉ ଏଇଟା ବହୁତ ବଡ଼ ଅଛେ। ଭିତରେ ଗାଈ ଗୋଟେ କେନ୍ତା ପଶି ଆସିଛେ ଦେଖୁନ୍ ଭିତରକେ। ପାଉଁଜ ବି ଅଛେ ଦେଖିବେ ଏନ୍ତା। ଆଉ ସାମ୍ନାରେ ନଦୀ ବି ଅଛେ। ମୁଇଁ କେତେ ନଦୀ ସାମ୍ନା ଯେନ୍ ଦେଖୁଛନ୍, ଏଟା ନଦୀ। ଆଉ ଏଟା ସିଧା ମଙ୍ଗଳା ମନ୍ଦିର ପହଞ୍ଚି ଗଲେ। ଦେଖୁନ୍, ମଙ୍ଗଳା ମନ୍ଦିରର ଭିଡ଼ିଓ ଏଇଟା। ମାଙ୍କର ଏଇଟା ଆମର ବାହ୍ମଣପଡ଼ାର ଭିତରେ ଏକା ଅଛି, ପାଖଟା ଆମର୍ ଘରୁ, ବେଶୀ ଦୂର ନୁହେଁ। ଏଇଟା ବି ଆପଣମାନେ ଦର୍ଶନ କରୁନ୍। ମ୍ୟୁଜିକ୍ ଦେଇଦେବି ବୋଲିଥିଲି, ସବୁ କଥା ହେଇ ଦଉଛେ ଆପଣଙ୍କ ସାଙ୍ଗେ। ଆଉ ସମସ୍ତେ ଦର୍ଶନ କରିପାରବେ ବୋଲି ମୁଇଁ ଦେଇ ଦେଇଛେଁ ଭିଡ଼ିଓ ମାନେ। ଏସବୁ ସୁଟିଂ କରିକି ଆଣିଥିଲେ ପୁନପୁନ ସ୍ୱାତି ତ ବୋଲେ ସବୁଟାକେ ମୁଇଁ ଦେଇ ଦଉଛେଁ। ଏନ୍ତା କିଛି ଖାସ୍ ଭିଡ଼ିଓ ନାଇନ କି ରେସିପି ଆଜି ନାଇଁ ଦେଇନ ମୁଇଁ। ଆଉ ରେସିପି ଘରେ ଘରେ ସାଧା ରନ୍ଧା ହଉଛେ, କାଣା ହେଟା ରେସିପି ଦେବି ବୋଲି କେନ୍ସି ରେସିପିକେ ମୁଇଁ ସୁଟ୍ ନାଇଁ କରବାର୍। ତାରପରେ ଏଇଟା ଦେଖୁନ୍, ଦର୍ଶନ କଲା ପରେ ସେନ ସେମାନେ ଫେର୍ ବାହାରିକିରି ଆସବେ ଘରକେ। ଘରକେ ସବୁ ସାରିଲା ପରେ ଆଜି ଆମର୍ ଜମାର ଗୋଟେ ବୁକା ଦେସନ୍ ନି କେଁ, ପୂଜାଟେ ଥିଲା। ବ୍ରତ ହେଲା ପରେ କି ବିହାଘର ହେଲା ପରେ ଆମର୍ ଜମାରେ ଦିଆ ହେସି, ସେଟା ଦିଆ ହେଲା ବୋଲେ ଘରେ ରନ୍ଧା ବଢ଼ା କମ୍ ଥିଲା, ଆମେ ଖାଇବାର୍ ଥିଲା କାଲି। ପିଲାମାନେ ବି ଉପାସ ଅଧା ଲୋକ୍ କରିଥିଲେ, ଅଧା ଲୋକ୍ ନାଇଁ ଖାଇ, ଅଧା ଲୋକ୍ ସାଧା ଖାଇଲେ। ଛୁଆମାନେ ଯାଇଥିଲେ ବୋଲେ ମୁଇଁ ଆମର୍ ସ୍ଲାବ୍ର ଟିକେ କାମ୍ ଥିଲା ବୋଲେ କାଚର୍ ସାମାନ୍ ମାନେ ଯେନ୍ ଥିଲା ଇଆଡ଼ୁ ସିଆଡ଼ୁ ବାହାର୍ କରିକିନା ଭଲ୍ସେ ଖାଲି ରଖବାର୍ ଥିଲା। ଖାଲି ହେଟା ବି କରାହେଇଛେ। ଆଉ ହେ ସବୁ ବି କରାହେଲା। ଦେଖାବି ସେଟା ବି ଆଗ୍କେ ଆପଣମାନଙ୍କୁ ଟିକେ ବାଗିର୍, ଯେନ୍ ଟିକେ ଅଧେ ଆମେ କରିଛୁଁ, ଯେନ୍ଟା ସଫା ସୁତର୍। ଛୋଟୁକେ କହିଲି, ଛୋଟୁ ଟିକେ କରି ଲାଗ୍ଲା, ଉପରୁ ସାମାନ୍ ମାନେ କାଢ଼ଲା। କେତେଟା ଇଲେକ୍ଟ୍ରିକ୍ ସାମାନ୍ ବି ଥିଲା, ଆଉ ଇଲେକ୍ଟ୍ରିକ୍ ସାମାନ୍ ମାନେ ବି କେତେଟାକେ କାଢ଼ିକିନା ସବୁଟାକେ କରି ଲାଗୁଥିଲା ସବୁ ଜିନିଷ। ଆଉ ସବୁକେ ରଖି ଲାଗ୍ସି। ଏ ଦେଖୁନ୍, ଏଇଟା ସବୁ କଢ଼ା ହେଇଛି, କେନ୍ଟା ଖରାପ ହେଇଥିଲା, କେନ୍ଟା ଭଲ୍ ହେଇଥିଲା। ତାପରେ ଏନ୍ତା ସଜେଇକିରି ଗୋଟେ ସାଇଡ଼୍କେ ରଖା ହେଲା। ଇଆଡ଼େ ତ ରାସନ ରଖା ହେସି, ଜାଣିଛନ୍। ଆମର୍ ଘର୍ ତ ମୁଇଁ ସବୁ ଆପଣଙ୍କୁ ଡିଟେଲ୍ ବତେଇଛେଁ। ଛୋଟ୍ ଘର୍ ଲାଗି ସାମାନ ପତର୍ ରଖବାର୍, ଲୋକ ବେଶୀ, ଘରଟା ଛୋଟ୍, ହେଥିଲାଗି।
କିଛି ନିହା କରେ।
ଆରେ ନି ନି ନି।
କିଛି ନିହା କରେ।
କାଣା ହେଲା?
ମତେ କୁଡ଼ି ହେଇଯାଇଥିଲା, କାଢି।
ଆରେ କାଣା ହେଲା?
ଲଗେ ମାଂସ ଏଇଟା, ମାଂସ।
ହୟ ଓ ପଚଉଛନ୍ ମାଂସ କି କାଣେ?
ମିଠା କାଇଁ? ବମି।
ଛାଡ଼ ମତେ।
ଆରେ ଏନ୍ତା ଏଥିରେ ଏନ୍ତା ଏନ୍ତା ଖାଅ ଏନ୍ତା।
ଏଇଟା ତାର୍ ହାତ ଏନ୍ତା ହେଇଛେ, ହେଟା ଯେନ୍ ଭିଡ଼ିଓ ଦେଖିଲେ, ତାର୍ ହାତରେ କରଚାଲ୍ ଢୁକି ଯାଇଥିଲା, ହେଥିର୍ ଲାଗି ଏଇଟା ପେନ୍ ହଉଥିଲା ବେଲେ ନାଇଁ ବାହାରିଲା, ଟିକେ ବାଗି ରହିଲା, ବହୁତ କାନ୍ଦଲା ବେଲେ ସ୍ୱାତି ଆଉ ନାଇଁ କଲାନ। ଆଉ ତାପରେ ସେମାନେ ପଳାଲେ। ଆଉ ଆଗ୍କେ ଯେନ୍ ଭିଡ଼ିଓ ଟିକେ ଆପଣମାନେ ଦେଖବାର୍ ଲାଗି ପାଇବେ, ସେଟା ହେଲା ରାତିର୍ ଭିଡ଼ିଓ ଏ। ରନ୍ଧା ଘରର୍ ବାସନ ମାନେ ସ୍ୱାତି ଆଉ ତାର୍ ମା ବି ଆଇଥିଲେ, ମୁଇଁ ବି ଇଆଡ଼େ ପୋଛାପୋଛି କରିକି ରଖି ରଖା ଲାଗୁଥିଲି। ଏଇଟା ରାତିର୍ ଭିଡ଼ିଓ ଏ, ଦେଖୁନ୍ ଏଇଟା। ତାପରେ ଭଏସ୍ ଦେଇ ଦେଇଛେଁ ସବୁ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଗଲାନ, ସନ୍ଧ୍ୟା ରାତି 7 ବାଜବା। ଆଉ ବାସନ କୁସନ ସବୁ ପୁରା ରନ୍ଧା ଘରଟା କେଚକେଚା ଲାଗୁଛେ, ହେଥିର୍ଲାଗି ସ୍ୱାତି ଏଇଟା ଅଲଗା ଅଲଗା କରିକିରି ସେଟ୍ କରିକିରି ରଖୁଛେ। ଏଇଟା ଯେନ୍ଟା ଦଉଛେ ଏନ ପୁଛାପୁଛି କର୍ମା। ସେ ଉପରେ ଟିକେ ଟିକେ ହେଲା। ଯେତେ ସଫା କଲେ ବି ଆମର ରନ୍ଧା ଘର ଛୋଟ ଲାଗି ସବୁବେଲେ ମଇଲା ହେଇଯାଉଛେ। ଦେଖଉଛେ ମୁଇଁ ଆପଣଙ୍କୁ, ଦେଖୁନ୍। ଏ ସଫା ପୁଛମା କାଁଟା କି କେନ୍ତା ଅବସ୍ଥା, ସବୁ କକରୋଚ ହେଇଯାଉଛନ୍ ନା। ହ୍ୟାଲୋ ଫ୍ରେଣ୍ଡସ୍, ଦେଖୁନ୍, ଓଭେନଟା ଇ ସାଇଡ଼୍ରେ ଥିଲା, ଇଆଡ଼କେ ଅନା ହେଇଛେ। ଏଇଟା ତ ପୁରା ଫିକ୍ସ ହେଇଛେ ନା ସତୀ? ଏଇଟା ପୁରା ଫିକ୍ସ ହେଇଛେ। ଓଭେନକେ ଫେର୍ ଇନେ ରଖା ହେଲା। ଏନ୍ତା ସବୁ ଅସୁବିଧା। ଆଉ ଇଆଡ଼େ ମେଲା କରାହେଲା, ଓଭେନ ଇଆଡ଼େ ଥିଲା, ଇଆଡ଼େ ଡବା ଡୁବି ଏନ୍ତାକେ ଫେର୍ ରଖା ହଉଛେ। ଆମର ତ ଚାମଚ ଏଇଟା ସେଟା ନି କହନ, ଯେତେ ସଙ୍କଲିଲେ ବି ରନ୍ଧା ଘରର ଅବସ୍ଥା ନାଇଁ ରହେବା ପୁରା। ସ୍ୱାତିକେ ଟିକେ ଦେଖିଦଉନ୍। ସ୍ୱାତି ଆଜି ନିହା, ଆଉ ସ୍ୱାତି ତ ପୂଜା ପାଠ ସବୁ। ହାଇ କହିଦେ, ସବୁବେଲେ ହାଇ କହି ଲାଗ୍ସି ନା। ବିସ୍କୁଟ ମାନେ ରଖିଲ? ଏନ ରଖା ହେଇଛେ ଡବା ଡୁବି, ଚାମଚ, ତାକ ସବୁଟା ଅର୍ଗାନାଇଜ କରିକି ରଖଲା ବେଲକେ ତ ଆମର୍ ଘରେ ଗୁଟେ କେନ୍ସି ସାମାନ ବି ଭଲସେ ନାଇଁ ରହେବାର୍। ଯେନ୍ତା ହେଲେ ବି ଉପରେ ସାମାନ ଟେକି ଦେଇଛେ, ଯେନ୍ଟା ଦରକାର କାଢ଼ବି ଆଉ ରନ୍ଧା ବଢ଼ା କରମି ବୋଲି। ଏଇଟା ସବୁ ସାଡ଼େ ବଡ଼ି ବୁଢ଼ା ଏନ୍ତା ଥୁଆ ହେଇଛେ। ହ୍ୟାଲୋ ଫ୍ରେଣ୍ଡସ୍, ଆଉ କିଛି ବ୍ଲଗ୍ ନାଇଁ ବନେଇନ। ଏଟା ରୁମ୍ ମାନକୁ ଆଇଲୁନ ଶୋଇବାର୍ ଲାଗି, ସମସ୍ତେ ଗଲେନ, ଖାନା ପିନା ସରିଲାନ।
ଆଉ ମୁଇଁ ହେତ୍କି ଦୂର ଜଷ୍ଟ ସୁଟିଂ କରିଥିଲି, ଆଉ କାଲି ଭଲସେ ଦେଖାବି କେନ୍ତା କାଣା କରାହେଇଛେ ଟିକେ ଅଧେ। ସକଲା ବଟଲା ସବୁ କରୁ କରୁ 9 ବାଜିଗଲା। ଫେର୍ ଖାନା ପିନା ଲାଗି ରେଡ଼ି କରା ନାଇଁ ହେଇଥିଲା। ଫେର୍ ଆଳୁ ସିଝାଲାଟା ଥିଲା, ସାଙ୍ଗେ ସାଙ୍ଗେ ତରକାରୀ କରାହେଲା। ଆଉ ଟିକେ ପୁରୀ ଆଉ ଯିଏ ଯେନ୍ତା ପରଟା, ମିତ୍ ଲାଗି ପନିର, ଏନ୍ତା ସବୁ କରାହେଲା ଟିକେ ଟିକେ ସାଙ୍ଗେ ସାଙ୍ଗେ। ହେଥିଲାଗି ଲେଟ୍ ହେଇଗଲା, ମୁଇଁ ଆଉ କିଛି ଅଲଗା ଭିଡ଼ିଓ ନାଇଁ ବନେଇ ପାରିଲିନ। ଠିକ୍ ଅଛେ, ଆଜି ଭିଡ଼ିଓ କେନେ ରଖୁଛେଁ। ଆଉ ଯଦି ଭଲ୍ ଲାଗଲା ଆପଣଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ସବସ୍କ୍ରାଇବ୍ କରବାଟା ପ୍ଲିଜ୍ ପ୍ଲିଜ୍ ନାଇଁ ଭୁଲବେ। ବହୁତ ସାରା ସବସ୍କ୍ରାଇବ୍ କରୁନ୍, ବହୁତ ସାରା ସେୟାର କରୁନ୍ ଭିଡ଼ିଓଟା, ଯେନ୍ତାକି ବହୁତ ଆଡ଼େ ପହଞ୍ଚିବା ଆଉ ଭିଡ଼ିଓ ସବୁଆଡ଼େ ପପୁଲାର ହେବା। ଠିକ୍ ଅଛେ, ଆଜିର ବ୍ଲଗ୍ କେନେ ରଖୁଛେଁ। Good night, bye.